I am Bikash Kumar Barik from Kanpur Upper Primary School, Hatadi Block. So students, how are you? Raja ଗଲା, କେମିତି ସେଲିବ୍ରେଟ କଲ? କ'ଣ କ'ଣ ସବୁ ଖାଇଲ? ପଣସ ଖାଇଲ? ପିଠା ଖାଇଲ? କ'ଣ କ'ଣ ସବୁ ପିଠା ଖାଇଛ? ଆଜି ଆମେ ସେଇ ପିଠା ବିଷୟରେ ଗୋଟେ ପଢିବା ବିଷୟ। ବିଷୟ ନାଁ ହେଲା The Little Round Bun. Lesson 2, page number 4, The Little Round Bun, ମାନେ ଗୋଟିଏ ଛୋଟ ଏବଂ ଗୋଲେଇ ପିଠା। ପିଠା ବିଷୟରେ ଇଣ୍ଟରେଷ୍ଟିଂ କଥା ଅଛି, ଆମେ ଶୁଣିବା। ଆଚ୍ଛା, ଦେଖିଲ ପିଲାମାନେ, ତୁମ ପେଜରେ ଗୋଟେ ପିକ୍ଚର ଅଛି। କିଏ କିଏ ଅଛନ୍ତି? One rabbit and a little round bun, ମାନେ ଗୋଟେ ଠେକୁଆ ଅଛି ଆଉ ଗୋଟେ ଛୋଟିଆ ପିଠା ଗୋଟେ ଅଛି। ଆଚ୍ଛା, ଏ ବିଷୟରେ ଆମେ ପଢିବା, ମନ ଦେଇ ଶୁଣ। Once upon a time there lived an old man and an old woman. ଦିନେ ଗୋଟିଏ ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ, ଆଣ୍ଡ ଆନ୍ ଓଲ୍ଡ ଓମେନ୍, ଗୋଟେ ବୁଢ଼ୀ ଲୋକ। ଗୋଟେ ବୁଢ଼ା ବା ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ ଥିଲେ। One day the old man said, ଦିନେ ବୁଢ଼ା ଲୋକଟି କହିଲା। କାହାକୁ କହିଲା? ବୁଢ଼ୀ ଲୋକଟିକୁ। "Do make a bun for me, my dear." ମୋ ପାଇଁ ଗୋଟିଏ ପିଠା ତିଆରି କରିଦିଅ। କିଏ କହିଲେ? ବୁଢ଼ା ଲୋକ କହିଲେ ବୁଢ଼ୀ ଲୋକ। The old woman took flour from a box. The old woman took flour. Flour ମାନେ flour, flour ମାନେ ତୁମେ ଅଟା କହିପାରିବ ବା ମଇଦା ମଧ୍ୟ କହିପାରିବ। Took flour from a box. ଆମେ ଯୋଉ ମଇଦା ବା ଅଟା କୋଉଠି ରଖନ୍ତି? ବାକ୍ସ ଭିତରେ ରଖନ୍ତି। ସିଏ ମଧ୍ୟ ବାକ୍ସ ଭିତରେ ରଖିଥିଲେ। ତେଣୁ ବାକ୍ସ ଭିତରୁ ବୁଢୀ ଲୋକଟି କଣ କଲା? ମଇଦା ବାହାର କଲା। Made dough out of a flour. dough, dough ମାନେ ଯୋଉ ଅଟାରେ ପାଣି ଦେଇ ଚକଟନ୍ତି, ଚକଟିନି, ସେଇଟା ହେଲା ଦୋଫ। ସେ ତାକୁ କଣ କଲା ନା ଅଟା ବାହାର କଲା। ବାହାର କରିକି ତା ଦେହରୁ ସେ କଣ କଲା ନା ପାଣି ଦେଇ ତାକୁ ଚକଟିକି, ଅଟାକୁ ଚକଟିକି ରଖିଲା। And from the dough she made a little round bun. ସେଇ ଯୋଉ ଚକଟା ଅଟାରୁ ବା ଚକଟା ମଇଦାରୁ ସେ କଣ କଲେ ନା ଗୋଟିଏ ଲିଟିଲ ରାଉଣ୍ଡ ବୋନ୍ ସେ ଗୋଟେ ତିଆରି କଲେ। ଛୋଟିଆ ଏବଂ ଗୋଲାକୃତି ଗୋଟେ ପିଠା ତିଆରି କଲେ। କିଏ ତିଆରି କଲେ? Old woman, Yes. ଆଚ୍ଛା, she baked it and put it on the window sill to cool. She baked it. Bake ମାନେ କଣ? ସେକିବା। ରୋଟି ସେକା ଯାଏନି? ହଁ। She baked it, ତାକୁ ସେକିଲେ। ଅଟାକୁ ସେକି ସାରିଲା ପରେ put it on the window sill. ତାକୁ କୋଉଠି ରଖିଲେ ଜାଣିଛ? ୱିଣ୍ଡୋ ସିଲ୍। ୱିଣ୍ଡୋ ମାନେ ଜାଣିଛ ତୁମେ ମାନେ ପିଲା? ୱିଣ୍ଡୋ ମାନେ କଣ? ଝରକା। କିନ୍ତୁ ୱିଣ୍ଡୋ ସିଲ୍ ମାନେ କଣ? ଝରକାର ଯୋଉ ବନ୍ଧ, ଏରୁଣ୍ଡି ବନ୍ଧ, ସେ ବନ୍ଧ ପାଖରେ ତାକୁ ରଖିଦେଲେ। କଣ ପାଇଁ ନା ଟୁ କୁଲ। କୁଲ ମାନେ କଣ? ଥଣ୍ଡା କରିବା ପାଇଁ। ଗରମ ଗରମ ଥିଲା, ଥଣ୍ଡା ହେଲେ ସେ ବୁଢା ଲୋକକୁ ଖାଇବାକୁ ଦେବେ। ଆଚ୍ଛା, ତାପରେ ଘଟଣା କଣ ହେଲା? ଭଲ ଲାଗୁଛି ଗପ? ଆଚ୍ଛା, ଇଣ୍ଟରେଷ୍ଟିଂ, ଆହୁରି ଇଣ୍ଟରେଷ୍ଟିଂ ଅଛି, ଶୁଣ। The little round bun lay there for some time. ସେଇ ଯୋଉ ଛୋଟିଆ ଗୋଲାକୃତି ପିଠାଟି କିଛି ସମୟ ପାଇଁ ସେଇଠି ପଡି ରହିଲା ବା ଶୁଖେଇଥିଲା ଯୋଉ ଥଣ୍ଡା କରିବା ପାଇଁ ବୁଢୀ ଲୋକଟି, ସେଇଠି ରହିଲା। Then it rolled from the window to a bench. ତାପରେ କଣ ହେଲା? ଇଟ୍ ରୋଲ୍ଡ, ରୋଲ୍ଡ ମାନେ ଗଡି ଗଡି ଯିବା। ଇଏ ଗଡିକି ଆସିଲା କୋଉଠି ନା ଫ୍ରମ୍ the window, ଯୋଉଠି ଶୁଖା ହେଇଥିଲା ୱିଣ୍ଡୋରୁ, ଟୁ the bench, ବେଞ୍ଚକୁ ଗଡି ଗଡିକି ପଡିଲା, ବେଞ୍ଚରେ ଆସିକି ପଡିଲା। From the bench to the floor. ପୁଣି କଣ କଲା? ସେ ବେଞ୍ଚରୁ ରୋଲ୍ଡ ବା ଗଡିକି କୋଉଠି ଆସି ପଡିଲା? Floor, floor. ମୁଁ ଗତ ଲେସନରେ କହିଥିଲି, ପ୍ରନାଉନ୍ସିଏସନ ପାଖାପାଖି ସମାନ ରହୁଛି କିନ୍ତୁ ସ୍ପେଲିଂ ଅଲଗା ରହୁଛି। ଏଠି ଦେଖ, floor, floor. Floor ମାନେ ଚଟାଣ। ତ ୟା ଟିକେ।
ଟିକେ ଆଗରୁ ପଢେଇଥିଲି flour, flour, ତାକୁ ଫ୍ଲୋର କୁହନ୍ତି। ତା ମାନେ କଣ? ଅଟା ବା ମଇଦା। ପ୍ରୋନାଉନ୍ସିଏସନ ପାଖାପାଖି ସମାନ ଆସୁଛି। ଆଚ୍ଛା, ତେଣୁ ବେଞ୍ଚରୁ କୋଉଠି ଗଡ଼ିକି ପଡିଲା? ସେ ଗଡି ଗଡ଼ିକି ଆସିଲା, ଚଟାଣକୁ ଗଡି ଗଡ଼ିକି ଆସିଲା। ତାପରେ and from the floor to the door, ପୁଣି ଚଟାଣରେ ପଡିକି ଗଡି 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 କୋଉଠି ଯାଇଥିଲା? ଡୋର ମାନେ ଦୁଆମର ପାଖକୁ ଯାଇଛି ବା କବାଟ ପାଖକୁ ଯାଇଛି। From the door it rolled out of the gate. ଦୁଆମର ପାଖରୁ ପୁଣି ଗଡି ଗଡି ଗଡିକି ଆଉଟ୍ ଅଫ the gate ମାନେ ଗେଟ୍ ବାହାରକୁ ଗଡି ଗଡି ପଳେଇଛି। କିଏ ପଳେଇଛି? ବୁଢୀ ନା ପିଠା? ହଁ, ପିଠା ପଳେଇଛି। It rolled on and on. ଏଇଭଳି ଏ ଗଡି ଗଡିକି ଚାଲିଛି ଏବଂ ଚାଲିଛି। By and by it met a rabbit on the way. ଏଇଭଳିଆ ଗଡି ଗଡି ଯିବା ସମୟରେ ରାସ୍ତାରେ ସେ କାହାକୁ ଦେଖିଲା? ଗୋଟେ ରାବିଟକୁ ଦେଖିଲା। ରାବିଟ ଦେଖିଛ? Rabbit, rabbit ମାନେ କଣ? ଠେକୁଆ। ହଁ, It met a rabbit on the way. ରାସ୍ତାରେ ଗୋଟେ ଠେକୁଆକୁ ଭେଟିଲା। The rabbit said, ଠେକୁଆ କହିଲା, "Stop, little round bun." ଏ ଛୋଟ ପିଠା, ଗୋଲେଇ ପିଠା, ରହିଯାଅ। ଷ୍ଟପ୍ ମାନେ ରହିଯାଅ। I am going to eat you up. ମୁଁ ତତେ ଖାଇବାକୁ ଯାଉଛି ବର୍ତ୍ତମାନ। ମୁଁ ବହୁତ ଭୋକିଲା ଅଛି। ମୁଁ ତତେ ବର୍ତ୍ତମାନ ଖାଇବି ବା ମୁଁ ତତେ ଖାଇବାକୁ ଯାଉଛି। "Don't do that, rabbit. Let me sing you a song." ଛୋଟିଆ ପିଠାଟି ସେ ଠେକୁଆକୁ କହିଲା, "Don't do that," ସେଇଟା କର ନାହିଁ। "Let me sing a song to you," ମାନେ ତୁମ ପାଇଁ ମୁଁ ଗୋଟେ ଗୀତ ଗାଇବି, ମତେ ଟିକେ ଗାଇବାକୁ ଦିଅ। Said the bun, and it began to sing. ଏହା କହିକି ସେ ଗୀତ ଗାଇବାକୁ ଆରମ୍ଭ କଲା। କଣ ଗୀତଟା ଗାଇଲା? Taken out of flour box, made into a dough. ବାକ୍ସରୁ, ଯୋଉ ଅଟା ବାକ୍ସରୁ ନିଆଗଲା, ନେଇକି ତାକୁ ପାଣି ଦେଇକି ଦଳାଗଲା। And baked into the oven. Baked ମାନେ ସେକାଗଲା। କୋଉଥିରେ? ଓଭେନ, ସେକା ଯନ୍ତ୍ର ଯୋଉଠି ସେକାଯାଏ, ସେକାଗଲା। And cooled on the sill. ଏବଂ ଥଣ୍ଡା କରାଗଲା କୋଉଠି? ସିଲ୍, ୱିଣ୍ଡୋ ସିଲ୍ କହିଥିଲି, ଯୋଉ ଝରକାର ବନ୍ଧରେ ଥଣ୍ଡା କରାଗଲା। I ran away from grandpa. Grandpa ମାନେ ଜେଜେବାପା। ଏଠି ଗ୍ରାଣ୍ଡପା କିଏ? The old man. I ran away from grandma, ଜେଜେମା, the old woman. ତେଣୁ ମୁଁ ଦୌଡ଼ିକି ଆସିଲି, ଗ୍ରାଣ୍ଡପାଙ୍କ ପାଖରୁ ଦୌଡ଼ିକି ଆସିଲି। I ran away from grandma, grandma ବା ଜେଜେମାଙ୍କ ପାଖରୁ ଦୌଡ଼ିକି ପଳେଇ ଆସିଲି। And I will run away from the rabbit. ଏବଂ ମୁଁ ରେବିଟ୍ ବା ଠେକୁଆ ପାଖରୁ ମଧ୍ୟ ଦୌଡ଼ିକି ପଳେଇବି। This minute I will. ଏଇ ସମୟରେ ମୁଁ ଏଇଆ ହିଁ କରିବି। And off it rolled away. ଏତିକି କହିକି ସେ ପୁଣି ଗଡ଼ି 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 ପଳେଇଲା। ବୁଝିପାରିଲ? କେମିତି ଲାଗିଲା? ହଁ, ଭେରି ଗୁଡ, ଇଣ୍ଟରେଷ୍ଟିଂ ନା? ଏଟା ଗଲା ତୁମର first part, Little Bun, I mean The Little Round Bun, first part ଗଲା। ଆଉ ଏଥିରେ କିଛି କ୍ୱେଶ୍ଚନ ଆନ୍ସର ଅଛି, 14ଟି କ୍ୱେଶ୍ଚନ ଅଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସେ କ୍ୱେଶ୍ଚନ ୱିଥ୍ ଆନ୍ସର୍ସ ମୁଁ ଦେଇଦେଇଛି, ତାକୁ ଟିକେ ଭଲକି ଷ୍ଟଡି କରିବ ଏବଂ ନେକ୍ସଟ କ୍ଲାସରେ ଆମେ ୟାର ସେକେଣ୍ଡ ପାର୍ଟଟି ପଢିବା। Okay, very good. Thank you so much. Have a nice time.